ମାନବାଧିକାର ସଂସ୍ଥାର କର୍ମଚାରୀ ପରିଚୟ ଦେଇ ଲଳିତା ପ୍ରଧାନ ନାମକ ଜନୈକ ମହିଳା ବାରମ୍ବାର ଫୋନରେ ବ୍ଲାକମେଲିଂ ଓ ମାନସିକ ନିର୍ଯାତନା ଦେଉଥିବାରୁ ମୋ ସ୍ୱାମୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ବରଗଡ଼ ସହର 16 ନମ୍ବର ୱାର୍ଡ଼ କପିଳେଶ୍ୱର ନଗରର ରାକେଶ ଅଧିକାରୀଙ୍କ ପତ୍ନୀ ବବିତା ଦେବତା। ଗତ ନଭେମ୍ବର 25 ତାରିଖରେ ମାନବାଧିକାର ସଂସ୍ଥାର ମହିଳା କର୍ମଚାରୀଙ୍କ ମାନସିକ ନିର୍ଯାତନା ଅସହ୍ୟ ହେବାରୁ ରାକେଶ ଅଧିକାରୀ ବିଷ ପିଇ ବୁର୍ଲା ମେଡିକାଲରେ ଆଖି ବୁଜିଥିଲେ। ଏନେଇ ବବିତା ଦେବତା ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ କେସ୍ ନମ୍ବର 591/306 ଦଫାରେ ମାନବାଧିକାର ସଂସ୍ଥାର କର୍ମଚାରୀ ଲଳିତା ପ୍ରଧାନଙ୍କ ନାଁରେ ମାମଲା ରୁଜୁ କରିଛି। ମାମଲା ରୁଜୁ ହେବାର 7 ଦିନ ବିତି ଯାଇଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ମହିଳାଙ୍କୁ ଗିରଫ କରିନଥିବାରୁ ବବିତା ଦେବତା ନ୍ୟାୟ ଦେବାକୁ ଗଣମାଧ୍ୟମ ପାଖରେ ପ୍ରେସମିଟ୍ ଜରିଆରେ ଗୁହାରି କରିଛନ୍ତି। ଅଭିଯୁକ୍ତ ମହିଳା କିଭଳି ବ୍ଲାକମେଲିଂ କରି ଚାଲିଥିଲେ ତାହାର ମୋବାଇଲ ଫୋନରେ ରେକର୍ଡ ହୋଇଥିବା ବେଳେ ପୋଲିସ ତାକୁ ଜବତ କରିଛି। ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। ମାନବାଧିକାର ସଂସ୍ଥାର ମହିଳାଙ୍କ ମାନସିକ ନିର୍ଯାତନା ଅସହ୍ୟ ହେବାରୁ ରାକେଶ ଅଧିକାରୀ ବିଷ ପିଇ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଥିବା ବେଳେ ବରଗଡ଼ ଏସ୍ଡିପିଓ ସୂଚନା ଦେଇଥିବା ବେଳେ ଖୁବ୍ ଶୀଘ୍ର ମହିଳାଙ୍କୁ ଗିରଫ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ଘଟଣା ସମ୍ପର୍କରେ ମାନବାଧିକାର ସଂସ୍ଥାର ମହିଳା କର୍ମଚାରୀ ଲଳିତା ପ୍ରଧାନଙ୍କ ପ୍ରତିକ୍ରିୟା ପାଇଁ ତାଙ୍କ ମୋବାଇଲକୁ ବାରମ୍ବାର ଯୋଗାଯୋଗ କରିଥିଲୁ, ହେଲେ ତାଙ୍କ ମୋବାଇଲ ବନ୍ଦ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରି
ଭୁବନେଶ୍ୱର ତ ଜବ୍ଟେ କରୁଛନ୍, ଭଲ ଜବ୍ଟେ କରୁଛନ୍, କାହିଁ ଛାଡ଼ମି? ଆର୍ ଯଦି ଆଗକେ ଯଦି ଭଲ ଚ୍ୟାନେଲଟେ ମିଳିଯିବା ବୋଲେ କିଛି ଆମର କାମ ଆସିଯିବା, ଛୁଆର ଫ୍ୟୁଚର ଅଛି। ତାଙ୍କୁ ବହୁତ କନଭିନ୍ସ କରିକି ମୁଇଁ ଯାଇକି କାମ କରୁଥିଲି। ତ ସେ ନାଇଁ ତୁଇ ନାଇଁ ଯା, ସେ ମୋତେ କେଚେର କେଚେର କରୁଥିଲେ, ହେଲେ ମୁଇଁ ଜାଣି ନାଇଁ ପାରୁଥିଲି ଯେ ସେ ତାର ମାନେ ଇ କେଚେର କେଚେର କାରଣ ପଛେ ଇଏ ଅଛି ବୋଲି। ତାଙ୍କର ଆଉ ଗୋଟେ ଯେତେବେଳେ ରେକର୍ଡିଂ ମୁଇଁ ଶୁଣିଲି, ସେଥିରେ ସେ କହୁଛନ୍ କି ନାନୀ, ତମେ ଯେନ୍ ସେ ଦେଢ଼ ବର୍ଷ ଆଗରୁ ମୋତେ ଯେନ୍ କଥାଟା କହିଥିଲ କି ମୁଇଁ ବବି ଉପରେ କେବେ ବିଶ୍ୱାସ କରୁଥିଲି, ତାକେ କେବେ ଅବିଶ୍ୱାସ ନାଇଁ କରୁଥିଲି, ତମେ ଯେନ୍ କହିଥିଲ, ମୁଇଁ ସେଦିନ ତାର ଉପରେ ଟିକେ ଡାଉଟ୍ କରିବା ଷ୍ଟାର୍ଟ କଲି। ମୁଇଁ ତାକେ ଯେତେବେଳେ କହିଲେ, ମୁଇଁ ଜାଣିଲି ଯେ ତାର 1.5ରୁ 2 ବର୍ଷ ହେଲାନ ଇଏ ତାଙ୍କର ପଛେ ସେ ପଡ଼ିଛେ, ମୋର ଏଗେନଷ୍ଟ ତାଙ୍କୁ ସବୁବେଳେ କହି ଆସୁଛି।
ବବିତା ଦେବତାଙ୍କ ରିପୋର୍ଟରେ ଆମର ଟାଉନ ଥାନାରେ 591 ନମ୍ବର କେସ୍ ନମ୍ବର 591 306 IPC ଦଫାରେ କେସ୍ ହେଇଛି ଏବଂ ଆମ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ଆମ ହାତରେ ଅଛି। ଆମେ ତାକୁ ଆନାଲିସିସ୍ କରି ଆମର ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛୁ। ଏହି କେସ୍ଟାକୁ ଆମେ ଆମର ମହିଳା ସବ୍ ଇନ୍ସପେକ୍ଟର ଅର୍ଚ୍ଚନା ଛୋଟରାୟଙ୍କୁ ଏଣ୍ଟ୍ରଷ୍ଟ କରିଛୁ। ତଦନ୍ତ ପ୍ରକ୍ରିୟା କାଫି ଦୂର ଆଗେଇ ଗଲାଣି ଏବଂ ତାଙ୍କ ଅଭିଯୋଗ ଆଧାରରେ ଯାହା ଯାହା ସେ ଅଭିଯୋଗ କରିଛନ୍ତି, ଆମେ ଏଭିଡେନ୍ସ ଏକାଠି କରୁଛୁ ଏବଂ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଣ ସେ ଅଭିଯୋଗ ଅଛନ୍ତି? କଣ ଅଭିଯୋଗ?
ସେ ତାଙ୍କର ଅଭିଯୋଗ ଅନୁସାରେ ଜଣେ ମହିଳା, ଯିଏକି ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ନିଜକୁ କହୁଛନ୍ତି, ମାନବିକ ଅଧିକାର କର୍ମୀ, ସେ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ କଣ୍ଟିନ୍ୟୁଅସଲି କଥା ହେଉଥିଲେ ଏବଂ ୟାଙ୍କ ବିରୋଧରେ କିଛି କହୁଥିଲେ, ଯାହାଫଳରେ କି ତାଙ୍କ ସ୍ୱାମୀ ମାନସିକ ଚାପର ଶିକାର ହେଇ ସୁଇସାଇଡ଼ କରିଛନ୍ତି।
କିଛି ପ୍ରମାଣ ମିଳିଛି କି?
ହଁ, ଆମ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆମ ହାତକୁ ଆସିଛି ଏବଂ ଆମେ ତାକୁ ଆମ ତଦନ୍ତ ପ୍ରକ୍ରିୟାରେ ସାମିଲ କରୁଛୁ। ତାପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମହିଳା ଜଣକ ବର୍ତ୍ତମାନ ଗିରଫ ହେଲେଣି ନା ଗିରଫ ହେଇନାହାନ୍ତି?
ନାଇଁ, ଏପର୍ଯ୍ୟନ୍ତ ଆମେ କେସ୍ରେ କାହାକୁ ଗିରଫ କରିନୁ ଆଉ ଆମେ ସର୍ଟଲି ଆକ୍ସନ୍ ନେବୁ।
ତ ଯୋଉ ମହିଳା ଏଇଭଳି କରିଛନ୍ତି, ସେ ମହିଳା ଜଣକ କିଏ, କଣ ତାଙ୍କର?
ନାଇଁ, ବର୍ତ୍ତମାନ ଆମର ତଦନ୍ତ ପ୍ରକ୍ରିୟା ଯେହେତୁ ଚାଲିଛି, ଜଣେ ମହିଳାଙ୍କର ମାନେ ଆଇଡେଣ୍ଟିଟି ଡିସକ୍ଲୋଜ୍ କରିବା ମୁଁ ଭାବୁଛି ଠିକ୍ ହେବନି। ଆପଣମାନେ ଖୁବ୍ ଶୀଘ୍ର ଜାଣିବେ।
ଯୋଉ ମହିଳା କହୁଛନ୍ତି ଯେ ମୋବାଇଲ ରେକର୍ଡିଂ, ଭଏସ ରେକର୍ଡିଂ ଇତ୍ୟାଦି ସବୁ ଜବତ ହେଇଛି କି? ଯୋଉ ବାର୍ତ୍ତାଳାପ ହଉଥିଲା, ତା ସହ ଜବତ, ପୁଲିସ ଜବତ କରିଛି?
ହଁ, ଆମ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ଆମ ହାତରେ ଲାଗିଛି।
କେତେ ଶୀଘ୍ର ମହିଳା ଗିରଫ ହେବେ?
ଆମେ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେତେ ଶୀଘ୍ର ସମ୍ଭବ ଆମେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।